ତାମିଲନାଡୁ ରାଜନୀତିରେ ବିଜୟ ଝଡ଼, ଅଭିନେତାରୁ ଜନନାୟକ ସାଜିବାର ରୋମାଞ୍ଚକର କାହାଣୀ। ପ୍ରଥମ ଫିଲ୍ମ ପରେ ମିଳିଥିଲା କଟୁ ସମାଲୋଚନା, ଚେହେରାକୁ ନେଇ କରାଯାଇଥିଲା ଥଟ୍ଟା। ଗିଲିରୁ ଲିଓ, କେମିତି ବନିଲେ ବକ୍ସ ଅଫିସର ଅନଭିକ୍ଷିତ ସମ୍ରାଟ? ଫିଲ୍ମ ଛାଡ଼ି କାହିଁକି ବାଛିଲେ ରାଜନୀତି? କ'ଣ ଥିଲା ତାଙ୍କର ଅସଲ ଲକ୍ଷ୍ୟ? 50 ବର୍ଷର ଦ୍ରାବିଡ଼ ରାଜନୀତିକୁ ଚ୍ୟାଲେଞ୍ଜ ଦେଇ କେମିତି ଜିତିଲେ 108 ସିଟ୍? କିଛି ଲୋକ ଇତିହାସ ପଢ଼ନ୍ତି, ଆଉ କିଛି ଲୋକ ଇତିହାସ ରଚନ୍ତି। ଆଜି ଆମେ ଆଲୋଚନା କରିବା ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ, ଯାହାଙ୍କ କ୍ୟାରିୟର ଆରମ୍ଭରେ କୁହାଯାଇଥିଲା ଯେ ତୁମର ନା ଅଛି ଚେହେରା, ନା ଅଛି ଷ୍ଟାଇଲ, ତୁମେ କେବେ ହିରୋ ହୋଇପାରିବ ନାହିଁ। କିନ୍ତୁ ଆଜି ସେହି ବ୍ୟକ୍ତି ଜଣକ କେବଳ ସିନେମା ପରଦାର ହିରୋ ନୁହନ୍ତି, ବରଂ କୋଟି କୋଟି ତାମିଲ ଜନତାଙ୍କ ହୃଦୟର ସେ ନାୟକ। ସେ ହେଉଛନ୍ତି ଜୋସେଫ ବିଜୟ ଚନ୍ଦ୍ରଶେଖର, ଯାହାକୁ ଆଜି ଆପଣ ତାଲପତି ନାମରେ ଜାଣନ୍ତି। 1992 ମସିହାର କଥା। ଫିଲ୍ମ ନଲାୟା ତିରୁପୁ ବିଜୟଙ୍କ ବାପା ଏସ୍ ଏ ଚନ୍ଦ୍ରଶେଖର ତାଙ୍କୁ ଲଞ୍ଚ କରିଥିଲେ, କିନ୍ତୁ ଫିଲ୍ମଟି ଫ୍ଲପ୍ ହେଲା। ପତ୍ରିକାରେ ଲେଖାଗଲା ଯେ ଏମିତି ଚେହେରାର ଲୋକ କେମିତି ଅଭିନେତା ହୋଇପାରିବେ? ସେହି ଅପମାନ ବିଜୟଙ୍କୁ ଭାଙ୍ଗି ପାରିନଥିଲା। 1996ରେ ପୂବେ ଉନକାଗେ ଫିଲ୍ମ ଜରିଆରେ ସେ ଏମିତି କମ୍ ବ୍ୟାକ୍ କଲେ ଯେ ପୁରା ଦକ୍ଷିଣ ଭାରତ ସ୍ତବ୍ଧ ହୋଇଗଲା। 1999ରେ ତୁଲାଦେ ମନମ ତୁଲମ ଏବଂ ପରେ ପରେ ଖୁସି, ଗିଲ୍ଲି ଏବଂ ପୋକିରି ଭଳି ଫିଲ୍ମ ଦେଇ ସେ ପାଲଟି ଗଲେ ତାମିଲନାଡୁର ଇଲୟ ତାଲପତି। ଯେତେବେଳେ କ୍ୟାରିୟର ଶୀର୍ଷରେ ଥିଲେ, ସେତେବେଳେ ବିଜୟ ଏକ ଏମିତି ନିଷ୍ପତ୍ତି ନେଲେ ଯାହା ସମସ୍ତଙ୍କୁ ଚକିତ କରିଦେଲା। ତା ପଛର କାରଣ ଥିଲା ପଲିଟିକାଲ ସିନେମା। କତ୍ତି, ମେର୍ସେଲ, ବିଗିଲ, ସରକାର ଭଳି ଏମିତି ସିନେମା ଯାହାକି ରାଜନେତା, କର୍ପୋରେଟ ମାନେ ସାଧାରଣ ଜନତାକୁ କେମିତି ଭାବରେ ହଇରାଣ କରିଛନ୍ତି, ହରକତ କରିଛନ୍ତି, ତାହା ଦେଖି ବିଜୟଙ୍କର ମନ ପରିବର୍ତ୍ତନ ହୋଇଥିଲା। ସେଥିଲାଗି ସେ କୋଟି କୋଟି ଟଙ୍କାର ଅଫରକୁ ଛାଡ଼ି ଲୋକଙ୍କ ସେବା ପାଇଁ ରାଜନୀତିକୁ ଓହ୍ଲାଇଥିଲେ। ଆଉ ସେଇଠୁ ସେ ଗଢ଼ିଥିଲେ ନିଜର ଦଳ TVK, ତାମିଲଗେ ଭେଟ୍ରି କଳଗମ। 2026 ନିର୍ବାଚନରେ ଯେତେବେଳେ ଷ୍ଟାଲିନ ଏବଂ ମୋଦିଙ୍କ ଭଳି ବଡ଼ ବଡ଼ ନେତା ମଇଦାନରେ ଥିଲେ, ସେତେବେଳେ ବିଜୟ 108 ସିଟ୍ ଜିତି ପ୍ରମାଣ କରିଦେଲେ ଯେ ଯଦି ସାଥିରେ ଜନତା ଅଛନ୍ତି, ତେବେ କୌଣସି ଶକ୍ତି ଆପଣଙ୍କୁ ଅଟକାଇ ପାରିବ ନାହିଁ। ବିଜୟଙ୍କ ଜୀବନ ଶିଖାଏ ଯେ ଲୋକମାନେ ଆପଣଙ୍କୁ ଯେତେବେଳେ ସମାଲୋଚନା କରିବେ, ସେତେବେଳେ ଚୁପ୍ ରୁହନ୍ତୁ ଏବଂ ନିଜ କାମ ଜରିଆରେ ସେମାନଙ୍କୁ ଉତ୍ତର ଦିଅନ୍ତୁ।
இருக்கிறானே, இந்த சிறுபான்மை மக்கள் வேற இந்த விஜய் பக்கம் தானே நிக்கிறாங்க.
ବିଜୟଙ୍କର ଏହି reel to real ଲାଇଫ୍ ଷ୍ଟୋରୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ପ୍ରେରଣାଦାୟୀ ରିପୋର୍ଟ ପାଇଁ ସବସ୍କ୍ରାଇବ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।